ପାର୍ଲାମେଣ୍ଟକୁ ଯିବେ ପ୍ରିୟଙ୍କା ଗାନ୍ଧୀ। କେରଳ ୱାୟନାଡରେ 4 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ପ୍ରଥମ ଥର ଲାଗି ନିର୍ବାଚନ ମଇଦାନରେ ପାଦ ଦେଇଥିଲେ ଆଉ ପ୍ରଥମ ଥରରୁ ହିଁ ସେ ସଫଳତା ହାସଲ କରିଛନ୍ତି। ପ୍ରିୟଙ୍କାଙ୍କ ବିରୋଧରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ନବ୍ୟା ହରିଦାସ। ଇଣ୍ଡି ମେଣ୍ଟକୁ ଅଗ୍ରାହ୍ୟ କରି ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ସିପିଆଇ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଦଳର ସାଧାରଣ ସମ୍ପାଦକ ସତ୍ୟମ ମୋକେରି ପରାସ୍ତ ହୋଇଛନ୍ତି। 1987ରୁ 2001 ଯାଏଁ ନାଦାପୁରମ ବିଧାନସଭା କ୍ଷେତ୍ରରୁ ତିନିଥର ବିଧାୟକ ଥିଲେ ମେକେରି। ତେବେ ଗତ ଲୋକସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ରାହୁଲ ଗାନ୍ଧୀ ସିପିଆଇର ଆନ୍ନି ରାଜାଙ୍କୁ 3,64,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ତାଙ୍କ ରେକର୍ଡ କାଟିଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦିକା, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ଝିଅ ତଥା ବର୍ତ୍ତମାନର କଂଗ୍ରେସ ମୁଖ୍ୟ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭଉଣୀ। ରାଜନୀତିରେ ପ୍ରବେଶ କରିବା ପରେ ପ୍ରିୟଙ୍କାଙ୍କର ଇଏ ଥିଲା ପ୍ରଥମ ଲଢ଼େଇ ଆଉ ପ୍ରଥମ ଲଢ଼େଇରେ ହିଁ ପ୍ରିୟଙ୍କା ଗାନ୍ଧୀଙ୍କୁ ମିଳିଛି ବିପୁଳ ବିଜୟ। ଗାନ୍ଧୀ ପରିବାରରୁ ନବମ ସଦସ୍ୟ ଭାବେ ସେ ସଂସଦକୁ ଯିବେ। ୱାୟନାଡରେ ଭାଇ ରାହୁଲକୁ ବି ସେ ପଛରେ ପକାଇ ବହୁମତ ହାସଲ କରିଛନ୍ତି। 4.08 ଲକ୍ଷ ବ୍ୟବଧାନରେ ସେ ବିଜୟୀ ହୋଇଛନ୍ତି। ବ୍ୟକ୍ତିଗତ ଭାବେ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ଏହି ସଫଳତା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଇଏ ଥିଲା ତାଙ୍କର ପ୍ରଥମ ନିର୍ବାଚନ, ଅର୍ଥାତ୍ ସେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ଭାଇ ରାହୁଲ ଗାନ୍ଧୀଙ୍କ ଆସନରେ ସେ ଠିଆ ହୋଇଥିଲେ ୱାୟନାଡରେ ଏବଂ ବିପୁଳ ବିଜୟ ହାସଲ କରିଛନ୍ତି। ଡେବ୍ୟୁରେ କମାଲ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେ ପ୍ରଥମ ଥର ପାଇଁ କୌଣସି ନିର୍ବାଚନ ଲଢ଼ି ଏଭଳି ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସ୍ଥିତି ଏପରି ହୋଇଛି ଯେ ପ୍ରିୟଙ୍କା ଭାଇ ରାହୁଲ ଗାନ୍ଧୀଙ୍କୁ ମଧ୍ୟ କାଟିଛନ୍ତି, ରାହୁଲ ଗାନ୍ଧୀଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। କେରଳର ୱାୟନାଡ ଲୋକସଭା ଆସନରେ ଅନୁଷ୍ଠିତ ଉପନିର୍ବାଚନରେ ପ୍ରିୟଙ୍କାଙ୍କର ଏକତରଫା ବିଜୟ ବେଶ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ, କାହିଁକିନା ଇଏ ହେଉଛି ତାଙ୍କର ପ୍ରଥମ ଅର୍ଥାତ୍ ଡେବ୍ୟୁ ରାଜନୀତିରେ ପ୍ରିୟଙ୍କା ବିଜୟୀ ହୋଇଥିବାରୁ ଏବେ ସଂସଦରେ ଗାନ୍ଧୀ ପରିବାରର ତିନି ସଦସ୍ୟଙ୍କୁ ଦେଖିବାକୁ ମିଳିବ। ପ୍ରଥମ ଥର ପାଇଁ ରାହୁଲ, ପ୍ରିୟଙ୍କା ଲୋକସଭାରେ ରହିବେ। ସେହିପରି ମା ସୋନିଆ ଗାନ୍ଧୀ ରାଜ୍ୟସଭାର ମଧ୍ୟ ସଦସ୍ୟ ରହିଛନ୍ତି। ଅର୍ଥାତ୍ ଗାନ୍ଧୀ ପରିବାରର ତିନି ସଦସ୍ୟ ବର୍ତ୍ତମାନ ସଂସଦରେ ରହିବେ। ପ୍ରିୟଙ୍କା ୱାୟନାଡରେ 4,10,931 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଗୋଟେ ବଡ଼ ବ୍ୟବଧାନ। ପ୍ରିୟଙ୍କା ଗାନ୍ଧୀ 6,22,338 ଖଣ୍ଡ ଭୋଟ ପାଇଥିଲେ। ଏଲ୍ଡିଏଫ୍ର ସତ୍ୟାନ ମୋକେରି 2,11,407 ଖଣ୍ଡ ଭୋଟ ପାଇଛନ୍ତି। ତେବେ 4 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ପ୍ରିୟଙ୍କା ଗାନ୍ଧୀ ଗୋଟେ ବଡ଼ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ପ୍ରତିକ୍ରିୟା ରହିଛି ସରକାର।
मैं वायनाड के जनता से बहुत खुश हूँ और उनके आभारी हूँ कि अभी जो काउंटिंग में रिज़ल्ट आ रहा है वो 2 लाख से ऊपर है। मैं हमेशा, मेरी पुकार थी कि प्रियंका को संसद में होना चाहिए, तो मैं उम्मीद करता हूँ कि रिकॉर्ड मतदान से प्रियंका जीतें और मैं चाहता हूँ कि देश में अब जब वो संसद में होंगी, सांसद के रूप में, वो जो भी ऑपोजिशन लीडर होगी उनको वो आंख से आंख मिलाकर सवाल पूछ लेंगी। जो जनता की सवाल हैं उनके जवाब जो बीजेपी छुपाती है, प्रियंका उठाएंगी और जनता की आवाज़ को बुलंद करेंगी। उनके जो समस्या है उसका समाधान ज़रूर ढूंढेंगी।
No, I'm very happy because one more very strong women voice in the opposition benches in Parliament. It's very good for the democracy and I'm very happy about this. Anything in democracy, I think it's finally what the people decide and it's the people's verdict. So we had two states going for election. One went the BJP way, one went the other way. So that is what people have decided, and we accept that in the democracy.
ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ। ଶ୍ରୀ ପାଣ୍ଡବ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଯଦି ଦେଖିବା, ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ସଂସଦକୁ ଯିବେ ଏବଂ ସ୍ୱର ଆହୁରି ଶାଣିତ ହେବ ଏବଂ ତାଙ୍କ ବିଜୟ ଆମେ ଦେଖିବା, ଭାଇଙ୍କ ବ୍ୟବଧାନକୁ ବି ସେ କାଟିଛନ୍ତି, ଅର୍ଥାତ୍ ତାଙ୍କ ଲୋକପ୍ରିୟତା କେତେ ଏଇଥିରୁ ହିଁ ବାରି ହେଉଛି।
ନା, ନିଶ୍ଚିତ ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କ ବିଜୟ ଗୋଟେ ଐତିହାସିକ ବିଜୟ ଅନେକ ଅନେକ ଦୃଷ୍ଟିରୁ।
କାରଣ ଗୋଟେ ସାରା ଭାରତବର୍ଷର ଯୋଉ ମହିଳା ଶକ୍ତି, ତାର ସେ ଗୋଟେ ଆଇଡେଣ୍ଟିଟି ହେଇସାରିଥିଲେ। ତ ତାଙ୍କର ସ୍ୱରର ଗୋଟେ ସଠିକ ଏବଂ ସଲିଡ ପ୍ରତିନିଧିତ୍ୱ ବର୍ତ୍ତମାନ ସଂସଦ ଭିତରେ ଦେଖିବାକୁ ମିଳିବ। ଏବଂ ତାଙ୍କର ଯୋଉ ଅଭିଜ୍ଞତା ଅଛି, ଆପଣ ଦେଖିବେ, "लड़की हूँ लड़ सकती हूँ" ଯୋଉଟା ୟୁପିରେ ସେ ସ୍ଲୋଗାନ ଦେଇଥିଲେ ଏବଂ ହାଥରସରେ ଯୋଉ ଦଳିତ ଝିଅଟିକୁ ଯେତେବେଳେ ଗଣବଳାତ୍କାର କରାହେଇକି ହତ୍ୟା କରାହେଇଥିଲା, ତା ବିରୁଦ୍ଧରେ ଯେଭଳି ପରେ ପ୍ରଶାସନ ସରକାର ସହିତ ସେ ଲଢେଇ କରିଥିଲେ, ଇଏ ଗୋଟେ ରେଜିଷ୍ଟାନ୍ସର ଆଉ ମହିଳାମାନଙ୍କର ଷ୍ଟ୍ରେଙ୍ଗଥର ସେ ଗୋଟେ ସିମ୍ବଲ ସାଜିଥିଲେ। ତେଣୁ ସେ ସିମ୍ବଲଟା ବର୍ତ୍ତମାନ ସଂସଦ ଭିତରେ ତାର ଉପସ୍ଥିତି ଜାହିର କରିବ ଏବଂ ମୁଁ ତ କହିବି ଯେ ଦୁର୍ଗା ଆସିଲେ ମହିଷାସୁର ବଧ ହବ।
ଆଜ୍ଞା, ସ୍ୱର ଆହୁରି ଗୋଟେ ଶାଣିତ ହେବ, କାହିଁକି ନା ଗାନ୍ଧୀ ପରିବାରର ତିନି ଜଣ ସଦସ୍ୟ ରହିଲେ। ଆମେ ଲୋକସଭାରେ କହିବା ଭାଇ ରାହୁଲ ଗାନ୍ଧୀ ରହିଲେ ଏବଂ ପ୍ରିୟଙ୍କା ଗାନ୍ଧୀ ରହିଲେ, ଅନ୍ୟପଟେ ମା ସୋନିଆ ଗାନ୍ଧୀ ମଧ୍ୟ ରହିଲେ। ଗୋଟେ ସ୍ୱର ଆହୁରି ଶାଣିତ ହେବ।
ସୋନିଆ ଗାନ୍ଧୀ ତ ସଂସଦରେ ନାହାନ୍ତି।
ଆଜ୍ଞା, ନାଇଁ, ମୁଁ କହିବା କଥା, ରାଜ୍ୟସଭାରେ ସୋନିଆ ଗାନ୍ଧୀ ରହିଲେ, ଏପଟେ ଲୋକସଭାରେ ଆମର ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱର ଆହୁରି ଶାଣିତ ହେବ।
ନାଇଁ, ଦେଖନ୍ତୁ, ଗାନ୍ଧୀ ପରିବାର ବୋଲି ଆପଣ ଯଦି କହୁଛନ୍ତି, ହୋଲ କଂଗ୍ରେସ ହଉଛି ଗାନ୍ଧୀ ପରିବାର। କଂଗ୍ରେସର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ସମର୍ଥକ, ଯୋଉମାନେ ଗାନ୍ଧୀଙ୍କୁ ନିଜର ଆଦର୍ଶ ବୋଲି ଭାବନ୍ତି, ଆଇଡଲ ବୋଲି ଭାବନ୍ତି, ସମସ୍ତେ ଗାନ୍ଧୀ ପରିବାରର ସଦସ୍ୟ। କିନ୍ତୁ ଏଇ ବିଚାରକୁ ଯୋଉମାନେ ଆଗକୁ ନଉଛନ୍ତି, ଯୋଉମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଯେତେବେଳେ ସଂସଦକୁ ଆସୁଛନ୍ତି, ସେମାନଙ୍କର ସ୍ୱର ଶାଣିତ ହେବ ଏବଂ ସାଧାରଣ ଲୋକଙ୍କ ସ୍ୱର ସେଠି ପ୍ରତିନିଧିତ୍ୱ କରିବ ଏବଂ ଏହା ନିଶ୍ଚିତ ଭାବରେ ଗତିଶୀଳ ଏବଂ ବଳଶାଳୀ ହେବ। ତେଣୁ ଭାରତବର୍ଷର ରାଜନୀତିରେ ଗୋଟେ ନୂଆ ଟର୍ଣ୍ଣିଂ ପଏଣ୍ଟ ଖୁବ ନିକଟ ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ଦେଖିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଅମୀୟ ପାଣ୍ଡବ ଥିଲେ କଂଗ୍ରେସ ମୁଖପାତ୍ର, ଅଧିକ ଆଲୋଚନା କରୁଥିଲେ ଯେ ପ୍ରିୟଙ୍କା ଗାନ୍ଧୀଙ୍କର ଏ ବିଜୟ ଗୋଟେ ବଡ଼ ବିଜୟ, ବୃହତ ବିଜୟ। ୱାୟନାଡରେ ସେ 4 ଲକ୍ଷରୁ ଅଧିକ ଭୋଟରେ ବିଜୟ ହାସଲ କରିଛନ୍ତି ଏବଂ ଭାଇ ରାହୁଲ ଗାନ୍ଧୀଙ୍କ ରେକର୍ଡକୁ ମଧ୍ୟ ସେ କାଟି ପାରିଛନ୍ତି। 4 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ସେ ଜିତିଛନ୍ତି ଏବଂ ଯେତେବେଳେ ଉପନିର୍ବାଚନ ଘୋଷଣା ହୋଇଥିଲା ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ନାଁ ଯେତେବେଳେ ଘୋଷଣା ହୋଇଥିଲା କଂଗ୍ରେସ ପକ୍ଷରୁ, ସେତିକବେଳୁ ହିଁ ବାରି ହୋଇପଡ଼ୁଥିଲା, ଉତ୍ସାହ ଆରମ୍ଭ ହୋଇଯାଇଥିଲା ଏବଂ ପ୍ରଚାରର ଶୈଳୀ ଯେଉଁଭଳି ଭାବରେ ରହିଥିଲା ଏବଂ ଅଧିକ ଭୋଟରେ ଜିତିବେ ବୋଲି ଗୋଟେ ଆଶା ମଧ୍ୟ ରହିଥିଲା ଏବଂ ନଜର ରହିଥିଲା ଯେ ପ୍ରିୟଙ୍କା ଗାନ୍ଧୀ କେତେ ଭୋଟରେ ବିଜୟ ଲାଭ କରୁଛନ୍ତି। ତେବେ ସେ ସମୟ ଆଜି ଆସିଛି ଏବଂ ଆଜି ସେ ଦେଖିବାକୁ ମିଳିଛି ଯେ ଗୋଟେ ବୃହତ ବ୍ୟବଧାନ, ଅର୍ଥାତ୍ ଭାଇଙ୍କର ଯେଉଁ ରେକର୍ଡ ଥିଲା ତାକୁ ବି କାଟି ଦେଇଛନ୍ତି। 4,10,931 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି।